ଇ ବଛର ବହୁତ ଧୁମଧାମରେ ପାଳିତ ହେଇଛେ ବରପାଲିର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ହେଲେ ଯାତ୍ରାର ଇ ଭିଡ଼ ଭିତରେ ଚୋର ଆର୍ ଗୁଣ୍ଡାଗର୍ଦି କରୁଥିବାର ନିଶାଖୋର ମାନଙ୍କର ଉତ୍ପାତ ବି ଦେଖବାର୍ କେ ମିଲିଥିଲା। ବରପାଲି ପୋଲିସ ବର୍ତ୍ତମାନ ଆକ୍ସନ ମୋଡ ଥିନ୍ ଅଛେ। ଗୁଟେ ପରେ ଗୁଟେ ଚୋର ଆର୍ ଗୁଣ୍ଡାଗର୍ଦି କରୁଥିବା ନିଶାଖୋର ମାନଙ୍କୁ ଧରବାର ଅଭିଯାନ ଜାରି ରଖିଛେ ପୋଲିସ। ଆପଣଙ୍କୁ ଜଣେଇ ଦଉଛୁ ଯେ ବର୍ତ୍ତମାନର ବରଗଡ଼ ଏସପି ଆଉ ବରପାଲି ଆଇଆଇସି ଆଇନ ଶୃଙ୍ଖଳା ରକ୍ଷା କରବାର ଲାଗି ବହୁତ ବଢିଆ କାମ କରୁଛନ୍, ଯାହାର ସଫା ସଫା ଝଲକ ତଲ ସ୍ତରରେ ବି ଦେଖବାର୍ କେ ମିଲୁଛେ। ଇଥରର ଶୀତଳ ଷଷ୍ଠୀ ଯାତ୍ରା ଥିନ୍ ଅନେକ ଛୋଟ ବଡ଼ ଘଟଣା ଘଟିଥିଲା। ସତଲମା କେନାଲ ହତ୍ୟାକାଣ୍ଡ ହେଉ କି ବ୍ଲେଡ ମରା ଘଟଣା କିମ୍ବା ବାଇକ୍ ଚୋରି, ସବୁ ମାମଲାର ଅପରାଧୀମାନଙ୍କୁ ଧରବାର ଥିନ୍ ସଫଳ ହେଇଛେ ବରପାଲି ପୋଲିସ। ସବୁଠାରୁ ବଡ଼ କଥା ହେଲା, ବ୍ଲେଡ ମରା ଆଉ ବାଇକ୍ ଚୋରି ଘଟଣାରେ ବି ଦୁଇ ଦୁଇ ଜଣଙ୍କର ଗିରଫଦାରୀ ହେଇଛେ। ସେମାନଙ୍କୁ ଗିରଫ କରି ଗଲା ଜୁନ 28 ତାରିଖ ଦିନ କୋର୍ଟ ଚାଲାଣ କରାହେଇଛେ। ବାଇକ୍ ଚୋରି ଘଟଣା ଥିନ୍ ବି ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛେ। ଗିରଫ ହେଇଥିବାର ଅଭିଯୁକ୍ତମାନେ ହେଲେ ବରଗଡ଼ର କ୍ଷୀରେଶ୍ୱର ନାଗ ଆଉ ପ୍ରବୀଣ ସାହୁ। ପୋଲିସ ଇମାନଙ୍କର ଠାନୁ ଚୋରି ବାଇକ୍ ଜବତ କରବାର ସାଙ୍ଗେ ଦୁଇ ଜଣଙ୍କୁ ଜୁନ 28ରେ କୋର୍ଟ ଚାଲାଣ କରିଛେ। ପୋଲିସର କହିବାର ହିସାବେ ଇ ଦୁଇ ଅଭିଯୁକ୍ତଙ୍କର ନାଁ ଥିନ୍ ଆଗରୁ ବି ବହୁତ ବଡ଼ କ୍ରିମିନାଲ କେସ୍ ମାନେ ରହିଛେ।